ଆଜି ଭୁବନେଶ୍ୱର ଏବଂ କଟକରେ 144 ଧାରା ଲାଗୁ କରାଯିବ। ଜିରୋ ନାଇଟ୍ ଭିଡ଼ ଏଡ଼ାଇବାକୁ ରାତି 9ଟାରୁ 144 ଧାରା ଜାରି କରିଛି କମିଶନରେଟ୍ ପୋଲିସ। ଏହା ପୂର୍ବରୁ ସବୁ କାମ ସାରି ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ରାତିରେ ନୂଆବର୍ଷ ଭୋଜି ନ କରିବାକୁ କୁହାଯାଇଛି। ଆପାର୍ଟମେଣ୍ଟ, ରେସିଡେନ୍ସିଆଲ ଜାଗାରେ ଭୋଜି କରନ୍ତୁ ନାହିଁ। ରାସ୍ତାରେ ବିଭିନ୍ନ ଜାଗାରେ ନାକା ଲଗାଯିବ। ଅନୁମତି ନଥିବା ଲୋକଙ୍କୁ ଆଗକୁ ଯିବାକୁ ଦିଆଯିବ ନାହିଁ। ଟ୍ୱିନ୍ ସିଟିରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମେମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି, ତା ଅନୁସାରେ କାମ କରିବାକୁ ପଡ଼ିବ।
ତେବେ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଜ, ଯେଉଁଭଳି ଭାବରେ ପୂର୍ବରୁ ଡିସିସନ ନିଆଯାଇଥିଲା ଯେ ଜିରୋ ନାଇଟ୍ ସେଲିବ୍ରେସନ ମନା, ଚଳିତ ବର୍ଷ ଆମେ ସ୍ୱାଗତ କରିପାରିବା ନାହିଁ ନୂଆବର୍ଷକୁ ସେଇଭଳି ଧୁମଧାମରେ, କରୋନାର କଟକଣା ରହିଛି। ବର୍ତ୍ତମାନ ତାଠାରୁ ଆଉ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିଛି। ରାତି 9ଟାରୁ ଭୁବନେଶ୍ୱର ଏବଂ କଟକରେ 144 ଧାରା ଏବଂ ନାଇଟ୍ କର୍ଫ୍ୟୁ।
ଦେଖନ୍ତୁ ମଧୁ, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ SOP guideline ପୁଣି ଆସିଲା, ଯେଉଁ ଆଜି ନୂଆ ଗାଇଡ଼ଲାଇନ୍ ଜାରି କଲେ, ସେଥିରେ ରାଜ୍ୟ ସରକାର ଜାରି କଲେ ଯେ ରାଜ୍ୟରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ ଏବଂ କର୍ଫ୍ୟୁ ଜାରି ହେବ। ଏବଂ ସେଇଭଳି ଭାବରେ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ପକ୍ଷରୁ ମଧ୍ୟ ତାଙ୍କର SOP ଜାରି କରିଛନ୍ତି। ସେ ଜାରି କରିଛନ୍ତି ଯେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେଲା ଏବଂ ଯେଉଁ ହୋଟେଲ ଗୁଡ଼ିକୁ ପରମିସନ୍ ଦିଆଯାଇଥିଲା ରାତି 10ଟା ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, ସେ ରେଷ୍ଟୁରାଣ୍ଟ ବର୍ତ୍ତମାନ ରାତି 9ଟାରୁ ବନ୍ଦ ହେବ ଏବଂ ରାତି 9ଟା ପରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ କୌଣସି ପ୍ରକାର ଯଦି ଲୋକ ଆସନ୍ତି ବାହାରକୁ, ତାହେଲେ ସେମାନଙ୍କୁ ପୋଲିସ ଆଗରେ ଫାଇନ୍ ଗଣିବାକୁ ପଡ଼ିବ କିମ୍ବା କାହିଁକି ସେମାନେ ବାହାରକୁ ଆସିଛନ୍ତି ସେ ସମ୍ପର୍କରେ କୈଫିୟତ ତଲବ କରିବାକୁ ପଡ଼ିବ। ତେଣୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ପୋଲିସ କମିଶନର ଯେ ଯାହାର ଯେଉଁଠି କିଣାବିକା ଅଛି, କାରଣ ଦୋକାନ ବଜାରକୁ ନିର୍ଦ୍ଦେଶ ଦିଆହେଇଛି ରାତି 9ଟା ପରେ ଦୋକାନ ବଜାର ବନ୍ଦ କରାଯିବ 9ଟା ପୂର୍ବରୁ। ଏବଂ ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ଫାୟାର କୁହନ୍ତୁ, ଏସବୁ ଯଦି ଆବଶ୍ୟକ ପଡ଼େ ସିଏ କେବଳ ରାସ୍ତା ଉପରେ ରହିବ। ଏବଂ ଯେଉଁ ବିଗତ ବର୍ଷରେ ଯେମିତି ସେଲିବ୍ରେସନ୍ କରାଯାଉଥିଲା ଜିରୋ ନାଇଟ୍, ନିଜ ଘରେ ନିଜ ପରିବାର ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ, କୌଣସି ଗ୍ୟାଦରିଂରେ ରୁହନ୍ତୁ ନାହିଁ, କାରଣ କରୋନାର ଭୟାବହତା ଏବେ ବି ଅଛି। ନୂଆ ଷ୍ଟ୍ରେନ୍ ଯେଉଁ ଆସି ପହଞ୍ଚିଛି ତାକୁ ଆମେ କେହି ଜାଣିନେ କେତେ ମାତ୍ରାରେ ସେ ରାପିଡ଼ଲି ଗ୍ରୋ କରିବ, ତେଣୁ ତାକୁ ରୋକ ଦେବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି।
ନାଇଁ ନୀରଜ, କିନ୍ତୁ ଆମେ ସବୁଥର ଦେଖିଛେ ଯେଉଁଭଳି ଭାବରେ ରେସିଡେନ୍ସିଆଲ କଲୋନିଜ ବା ସୋସାଇଟିଜ ଗୁଡ଼ାକୁ ଆପାର୍ଟମେଣ୍ଟ ଭିତରେ ସେମାନେ ଅନେକ ସମୟରେ ନିଜ ଭିତରେ କିଛି କିଛି ଗ୍ୟାଦରିଂ କରନ୍ତି ଏବଂ ଯେତେବେଳେ ରହନ୍ତି ଭୋଜି ଭାତର ଆସର ମଧ୍ୟ ଜାରି ରହେ।
ତା ସହିତ ଯେଉଁ ସବୁ
ଏକଥା ମଧ୍ୟ ଏଥର ମଧ୍ୟ ସେମାନେ ପ୍ଲାନ୍ କରିଥିବେ। ତେଣୁ ସେଗୁଡ଼ିକ କିଭଳି ଭାବରେ ଅଟକେଇ ଦିଆଯାଇ ପାରିବ? କାରଣ ଯେତେବେଳେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଠିକ୍ ଅଛି ନାକା କରାଯିବ, କିନ୍ତୁ ସୋସାଇଟି ଭିତରେ ଆପାର୍ଟମେଣ୍ଟ ଭିତରେ ପୋଲିସ ଯାଇକି ଦେଖିକି ଚେକ୍ କରିପାରିବା ପ୍ରାକ୍ଟିକାଲି ପସିବଲ କି?
ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ସ୍ଥାନରେ ଏବେ ଯେହେତୁ କଟକ ଭୁବନେଶ୍ୱରରେ PCRର ସଂଖ୍ୟା ଅତ୍ୟଧିକ ବଢ଼ିଯାଇଛି, ତେଣୁ ଯେଉଁ ଯେଉଁ ଅଞ୍ଚଳରେ ସବୁ PCR ରହିଛନ୍ତି, ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, କିଛି ସୁରାକ ମିଳିବ। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯଦି କୌଣସି ଆପାର୍ଟମେଣ୍ଟରେ ପାଖାପାଖି ଅଞ୍ଚଳର ଲୋକ ଜାଣୁଛନ୍ତି ସେଠି ଭୋଜିଭାତ ହେଉଛି, ତାହେଲେ ପୋଲିସକୁ କଣ୍ଟ୍ରୋଲ ରୁମକୁ ଫୋନ୍ କରନ୍ତୁ।
ସେଠି ଯାଇ ପହଞ୍ଚିବ PCR। ସେ ଯେଉଁ ଯଦି ଅଧିକ ଲୋକ ଗ୍ୟାଦରିଂ ହେଇଥିବେ, ତାହେଲେ ତାକୁ ବନ୍ଦ କରିବ। କିନ୍ତୁ ଏକଥା ବି ରହିଛି, ଯଦି ଗୋଟେ ଜାଗାରେ
ନିହାତି ଭାବରେ ନୀରଦ, ଏସବୁ କଟକଣା, ଏସବୁ ଗାଇଡଲାଇନ୍ ବା ଏସବୁ SOP ଯେଉଁ ଜାରି କରାଯାଇଛି ଆମର ସୁରକ୍ଷା ପାଇଁ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କରୋନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ଜୀବନଶୈଳୀରୁ ସମ୍ପୂର୍ଣ୍ଣ ଯାଇନାହିଁ।
ଜଣ ପର୍ଯ୍ୟନ୍ତ ଲୋକ ପରିବାର ନେଇକି କରିବେ।
ସେପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଯାହାକି ଚିନ୍ତାଜନକ ମଧ୍ୟ ରହୁଛି। ତେଣୁ ଏସବୁକୁ ନଜରରେ ରଖି ଗୋଟେ ନୂଆ ବର୍ଷର ଆମେ ଯେମିତି ଧୁମଧାମରେ ସେଲିବ୍ରେଟ୍ କରିବା ନାହିଁ, ତା ପାଇଁ କିଛି କଟକଣା, କିନ୍ତୁ ଆମେ ଫ୍ୟାମିଲି ସହିତ ଘର ଭିତରେ ରହି ଆମେ ଏହାକୁ ସ୍ୱାଗତ କରିପାରିବା। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପୋଲିସ କମିଶନରେଟ୍ର କ'ଣ ସବୁ ଗାଇଡଲାଇନ୍ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।